ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଆକ୍ଚୁଆଲି ଗୋଟେ ଶୁଭ ଖବର ଏବଂ ଓଡ଼ିଶା ରାଜ୍ୟର ସମସ୍ତ ଗୋସେବକ ତଥା ଗୋଭକ୍ତ ମାନଙ୍କ ପାଇଁ ଗୋମାତାଙ୍କର ଉଦ୍ଦେଶ୍ୟରେ ଭଲ ବାର୍ତ୍ତାଟେ। ନିକଟ ଭବିଷ୍ୟତରେ ଆପଣମାନେ ଜାଣିଥିବେ, ଚାରିଛକ ଥାନା ଅଧିକାରୀଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ତାହାର ପ୍ରକୃତରେ ଫଳ ସାରା ରାଜ୍ୟବାସୀ ଏବଂ ଗୋସେବକ, ରାଷ୍ଟ୍ରସେବକ ଗୋମାତାଙ୍କ ଉଦ୍ଦେଶ୍ୟରେ ତାର ସୁଫଳ ହୋଇଛି। ନିକଟ ଭବିଷ୍ୟତରେ ଗତ 2 ଦିନ ତଳେ 8ଟି ଗୋମାତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ସେ ନିକଟସ୍ଥ କୁସୁମା ଠେଙ୍ଗ ଅଞ୍ଚଳରେ କସାଇମାନେ ବାନ୍ଧି ରଖିଥିଲେ। କିନ୍ତୁ ଆଇଆଇସି, ଚାରିଛକ ଥାନା ଅଧିକାରୀ, ସେ ନିଜ ଜୀବନକୁ ବାଜି ଲଗେଇ ଗୋମାତାଙ୍କୁ ଉଦ୍ଧାର କରିଛନ୍ତି। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ଓଡ଼ିଶା ଇତିହାସରେ ଏଇଭଳି ସମସ୍ତ ଥାନା ଅଧିକାରୀମାନେ ଏଭଳି କାର୍ଯ୍ୟ କରନ୍ତୁ, ପ୍ରଶଂସନୀୟ ହୁଅନ୍ତୁ, ଗୋମାତାଙ୍କର ସୁରକ୍ଷା କରନ୍ତୁ, ଆଇନଗତ ଭାବରେ ରାଜ୍ୟକୁ ନ୍ୟାୟ ପ୍ରଦାନ କରନ୍ତୁ। ସମସ୍ତ ଜନସାଧାରଣ ଉପକୃତ ହେବା ସହିତ ଗୋମାତାଙ୍କର ସୁରକ୍ଷା ହେଲେ ବିଶ୍ୱର ମଙ୍ଗଳ ହେବ ବୋଲି ଚିନ୍ତାଧାରାରେ ଆଇନଗତ ବ୍ୟବସ୍ଥା କରିବା ପାଇଁ ମୁଁ ମଧ୍ୟ ସେଭଳି ଥାନାଧିକାରୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ତା ସହିତ ରାଜ୍ୟରେ ଏଇଭଳି ବହୁତ ସମସ୍ତ ଆଇଆଇସି ମାନଙ୍କୁ ମୁଁ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରୁଛି, ଗୋମାତାଙ୍କର ସୁରକ୍ଷା ଆଇନଗତ ଭାବରେ ସମସ୍ତେ ଆଗେଇ ଆସନ୍ତୁ। ଏହା ହିଁ ମୋର ବାର୍ତ୍ତା ଅଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।